ମଣିପୁରରେ ଯେଉଁ ଘଟଣା ଘଟିଲା, ତାକୁ ତ ସମସ୍ତେ ତୀବ୍ର ନିନ୍ଦା କରିବେ, ଦୃଢ଼ ଭାବରେ ନିନ୍ଦା କରିବେ। ମୁଁ ମଧ୍ୟ ଏହି ଜଘନ୍ୟ କାଣ୍ଡକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଇଏ ଏକ ଅପରାଧ। ଭାରତବର୍ଷ ହେଉଛି ଏକ ଆଧ୍ୟାତ୍ମିକ ରାଷ୍ଟ୍ର, ବେଦ ବେଦାନ୍ତର ରାଷ୍ଟ୍ର। ଏଇଭଳି ରାଷ୍ଟ୍ରରେ ଏଭଳି ଜଘନ୍ୟ କାଣ୍ଡ, କୌଣସି ନାରୀ ପ୍ରତି ଏ ଯେଉଁ ଅମାନୁଷିକ କାର୍ଯ୍ୟ କରାଯାଇଛି, ସେଇଟା ଆଦୌ ସ୍ପୃହଣୀୟ ନୁହଁ, ଗ୍ରହଣୀୟ ନୁହଁ। କିନ୍ତୁ ମୁଁ କହିବି, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରାଯାଉ, ଯେମିତି ଦେଶ ବା ଦୁନିଆ ଆଉ ଦିନେ ସେ ଭୁଲ କରିବାକୁ କେହି ପ୍ରୟାସ କରିବେନି। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଏପ୍ରିଲ ମାସରୁ ମଣିପୁରରେ ଅଶାନ୍ତ ସୃଷ୍ଟି ହେଇଛି। ଏପ୍ରିଲ, ମେ, ଜୁନ, ଜୁଲାଇ 4 ମାସ ଧରି ଚାଲିଛି। ଏପ୍ରିଲ ମାସ, ମେ ମାସ, 2 ମାସ ଧରି ସେଠି ଯେଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି, ହିନ୍ଦୁ ମଠ ମନ୍ଦିରକୁ ଜଳାଇ ଦିଆଯାଇଛି, ମାଆମାନଙ୍କ ପ୍ରତି ମଧ୍ୟ ଅସଦାଚରଣ କରାଯାଇଛି। ଅବଶ୍ୟ କିଛିଟା ଲୋକଲୋଚନକୁ ଆସିନି, କିନ୍ତୁ ତା'ର ମୂଳ କାରଣ ଖୋଜିବାର ଅଛି। ମଣିପୁର ଆଜି ଅଶାନ୍ତି, ତାର ମୂଳ କାରଣ ଖୋଜିବାର ଅଛି। ମୁଁ ପ୍ରଥମେ ଦାୟୀ କରିବି ରାଜ୍ୟ ସରକାରଙ୍କୁ, ତାପରେ ଦାୟୀ କରିବି କେନ୍ଦ୍ର ସରକାରଙ୍କୁ। ତେଣୁ ପ୍ରଥମେ ଦେଖିବାର ଅଛି, ସେଠି ଯେଉଁ ମଣିପୁର ଯେଉଁ ବିଗତ ଦିନରେ ଯେଉଁଭଳି ଅବସ୍ଥା ଥିଲା, ଆଉ ସେଭଳି ନାହିଁ। ସେଠି ଅନୁପ୍ରବେଶକାରୀ ସେମାନେ ପଶି ବିଭିନ୍ନ ପ୍ରକାର ଅମାନୁଷିକ କାଣ୍ଡ ଭିଆଉଛନ୍ତି। ତାପରେ ସେଠି ଖ୍ରୀଷ୍ଟିଆନ ମିଶନାରୀ ମଧ୍ୟ ଆମର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରି ସେମାନଙ୍କୁ ବଳପୂର୍ବକ ସେମାନଙ୍କୁ ଧର୍ମାନ୍ତରିତ କରି ସେମାନଙ୍କ ସଂଖ୍ୟା ବଢ଼େଇ ଚାଲିଛନ୍ତି। ହିନ୍ଦୁଙ୍କ ସଂଖ୍ୟା ଯଥେଷ୍ଟ ଭାବରେ କମି କମି ମୁଁ ଭାବୁଛି 30% ଭିତରେ ଥିବେ। ତେଣୁକରି ମୂଳ ଜିନିଷଟା ରାଜ୍ୟ ସରକାର ଦେଖନ୍ତୁ, କେନ୍ଦ୍ର ସରକାର ଦେଖନ୍ତୁ, ଆଗ ସେମାନଙ୍କୁ ଆଗ ନିୟନ୍ତ୍ରଣ କରନ୍ତୁ ସେମାନେ ପ୍ରଥମେ। ଆମେ ଆଜି ମାଆଙ୍କୁ ଯେଉଁଭଳି ଭାବରେ ଉଲଗ୍ନ କରି ରାସ୍ତା ଉପରେ ନେଲେ, ଯେଉଁ ନିନ୍ଦନୀୟ ଘଟଣା କଲେ, ତା ପୂର୍ବରୁ ମଧ୍ୟ ଯେଉଁ କାଣ୍ଡ ଘଟିଛି, ତାର ମୂଳ ଜିନିଷଟା, ଗଛଟା ଯଦି ଆମେ ମୂଳରୁ ଉପାଡ଼ି ଦେବା, ତାହେଲେ ଗଛଟା ମରିଯିବ। ତେଣୁ ମୂଳ ଜିନିଷଟା ଦେଖିବା ଦରକାର। ତେଣୁ ରାଜ୍ୟ ସରକାର ଏତେ ଦିନ କ'ଣ କରୁଥିଲେ? 4 ବର୍ଷ 4 ମାସ କାଳ ରାଜ୍ୟ ସରକାର କ'ଣ କରୁଥିଲେ? ତାକୁ କାହିଁ ନିଜ ନିୟନ୍ତ୍ରଣାଧୀନ କରିପାରୁନଥିଲେ? ଯଦି କରୁନଥିଲେ, ସେ କେନ୍ଦ୍ରକୁ କାହିଁ ସହାୟତା ମାଗୁନଥିଲେ? କେନ୍ଦ୍ର ମୋଦି ସରକାର ଆମର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ବିଦେଶ ଯାଉଛନ୍ତି, କିନ୍ତୁ ଦେଶ ଭିତରେ ଏଭଳି ଯେଉଁ ଜଘନ୍ୟ କାଣ୍ଡ ହେଉଛି, ସେ କ'ଣ କରୁଥିଲେ? ସମସ୍ତେ ଚେଇଁକି ଶୋଇଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। ଆଉ ବିଶେଷ ଭାବରେ ମୁଁ ଦୋଷ ଦେବି ଆମର ଯେଉଁ ଧର୍ମ ନିରପେକ୍ଷବାଦୀମାନେ, ସେମାନେ ପ୍ରଥମରୁ କାହିଁ ବିରୋଧ କରି ଆସୁନଥିଲେ? ପ୍ରଥମରୁ କାହିଁକି ସେମାନେ ଏଇଭଳି ଭାବରେ କେନ୍ଦ୍ର ରାଜ୍ୟକୁ ଦୋଷାରୋପ କରି ସହଯୋଗ ମାଗୁନଥିଲେ? ଆଜି ଏଠି ଆଗେଇ ଆସିଛନ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବେଳେ, ଯେତେବେଳେ ମାଆମାନଙ୍କୁ ରାଜରାସ୍ତାରେ ଲଙ୍ଗଳା କରିକି ଉଲଗ୍ନ କରିକି ନେଇଗଲେ, ସେତେବେଳେ ଆଗେଇ ଆସିଛନ୍ତି। ତେଣୁ ପ୍ରଥମେ ଯେଉଁ ଅନୁପ୍ରବେଶକାରୀ ଆଉ ଯେଉଁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ବିରୋଧ କରୁନାହାନ୍ତି, କାରଣ ଭୋଟ ବ୍ୟାଙ୍କ, ଏଇଠି ଭୋଟ ରାଜନୀତି ଚାଲିଛି ଭାରତବର୍ଷରେ, ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ, ସମସ୍ତେ ଭୋଟକୁ ଆଧାର କରି ରାଜନୀତି କରି ଆଜି ଲୋକମାନଙ୍କୁ, ଦେଶର ସମ୍ମାନକୁ ହାନି କରାଉଛନ୍ତି ବିଦେଶରେ। ତେଣୁ ମୁଁ ଆର ନିନ୍ଦା କରୁଛି। ଏଇ ଯେଉଁ ଜଘନ୍ୟ କାଣ୍ଡ ଘଟିଛି, ତାକୁ ନିନ୍ଦା କରିବା ସହିତ ସମସ୍ତ ଧର୍ମ ନିରପେକ୍ଷବାଦୀ ଆଉ ସମକ୍ଷ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ମୁଁ ନିନ୍ଦା କରୁଛି।